ଜୁହାର, ମୁଇଁ ଆରକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସକେ। ଦୋସ୍ତ, ଆମେ ଯେନ୍ ବି ପରୀକ୍ଷା ନେ ବସସୁଁ, କମ୍ପିଟେଟିଭ୍ ଏକ୍ଜାମ୍ ନେ ବସସୁଁ, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା ସବଜେକ୍ଟ ରହିଛି, ଗୋଟେ ହେଉଛି ମ୍ୟାଥ୍ ଆଉ ଗୋଟେ ହେଉଛି ରିଜନିଂ। ଆଉ ମ୍ୟାଥ୍ ଆଉ ରିଜନିଂ ନେ ଯଦି କଣ୍ଟ୍ରୋଲ ଅଛି ବେଲେ ସକ୍ସେସ୍ ରେଟ୍ଟା ଟିକେ ଅଧିକ ହେଇଯାଏସି। ତ ଆମେ ଷ୍ଟାର୍ଟ କର୍ମା ମ୍ୟାଥ୍ ନୁ। ଆଉ ମ୍ୟାଥ୍ ଲାଗି, ମ୍ୟାଥ୍କେ ଇଜି ବନାବା ଲାଗି ସବସେ ଜରୁରୀ ହେ ଫାଷ୍ଟ କାଲକୁଲେସନ୍। ଆର୍ ସେ ଫାଷ୍ଟ କାଲକୁଲେସନ୍ ଲାଗି ଯେନ୍ ଯେନ୍ ଟ୍ରିକ୍ ଜରୁରୀ ହେ ଦୋସ୍ତ, ସେ ଟ୍ରିକ୍ ମୁଇଁ ଏବେ ସେୟାର କରୁଛେଁ। ତ ଆଜି ଆମେ ଫାଷ୍ଟ ଦେଖମା multiplication of two digit number in one line। କେନ୍ତା କରି ଆମେ ଦୁଇଟା ଡିଜିଟ୍ ନମ୍ବରର ମଲ୍ଟିପ୍ଲିକେସନ୍ ଗୋଟେ ଲାଇନ୍ ରେ କରିପାରମୁ, ସେଟା ଆଜି ମୁଇଁ ଦେଖେଇବି। ତ ଆଜି ଆମର ଏଇଟା ଦୋସ୍ତ, multiplication of two digit number in one line। ତ ଇ ଯେନ୍ ଟ୍ରିକ୍ ମୁଇଁ ସେୟାର କରୁଛେଁ ଦୋସ୍ତ, ଇ ଟ୍ରିକ୍ ଯେତେବେଲେ ଆମେ ଜାନି ପାରମୁ, ତ ଆମକେ ଟ୍ରାଡିସନାଲ ମେଥଡକେ ଯିବାକେ ନାଇଁ ପଡ଼େ, ଆର୍ ସିଧା ଗୋଟେ ଲାଇନ୍ ଏକା ତାର ଆନ୍ସର ପଲେଇ ଆସବା। ତ ସପୋଜ ଗୋଟେ ନମ୍ବର ଅଛେ 56 ଗୁଣନ 73। ତ ଆମେ ଯେତେବେଲେ ଏଟାକେ ଟ୍ରିକ୍ ନାଇଁ ଜାନିଥି, ସେତେବେଲେ ଆମେ କେନ୍ତା ହିସାବେ କରିଥିଲୁ ଏଟାକେ? 56 ଗୁଣନ 73। ତ ଦୋସ୍ତ, ମୁଇଁ ଟ୍ରିକ୍ ନେ ବି ବତେଇଦେବି, ଆର୍ ସେଟାକେ ଆମେ ଚେକ୍ ବି କର୍ମୁ। ତ ଟ୍ରିକ୍ ହିସାବେ କଲେ କେନ୍ତା ହେବା? 3 ଛକ 18, 3 ପଞ୍ଚା 15, 6 ସତା 42, 42 15 57, ଆର୍ 1 58, 5 ସତା 35, 35 ଆର୍ 5 40। ତ ଦୋସ୍ତ, ଫାର୍ଷ୍ଟ ମୁଇଁ ଟ୍ରିକ୍ ନେ କରି କରି ଦେଖେଇଦେବି, ତାପରେ ଚେକ୍ ବି କରିଦେବି, ଆଉ ତାପରେ ଆମେ ତାର ଟ୍ରିକ୍କେ ଯିମା। ତ ଆମେ ଯଦି ନର୍ମାଲ କରିଥିତୁ ବୋଇଲେ କେନ୍ତା ହେଇଥିତା? 3 ଛକ 18, 3 ପଞ୍ଚା 15, 1 16, 7 ଛକ 42, 7 ପଞ୍ଚା 35 ଆର୍ 4 39, 8 6 2 8, 9 1 10, 3 1 4। ତ ଫ୍ରେଣ୍ଡସ୍, ଇନ ଆମେ ଯେନ୍ଟା ଆମେ ଗୋଟେ ଲାଇନ୍ ନେ ଆନ୍ସର ବାହାର କରି ପାରୁଛୁଁ, ସେ ଆନ୍ସର ସେମ୍ ଏକା ହେବା। ତ ଏଥିରେ କିଛି ଚେଞ୍ଜେସ୍ ନାଇଁ ହୁଏ। ତ ଚାଲ ଦେଖମା କେନ୍ତା ହିସାବେ ଆମେ ଏଟାକେ ଟ୍ରିକ୍ ନେ ଆମେ କେନ୍ତା କରି ଟ୍ରିକ୍ ୟୁଜ୍ କରି କରି ଆମେ ଏଟାକେ ମଲ୍ଟିପ୍ଲାଏ କରିପାରମୁ। ତ ଦୋସ୍ତ, ଏଟାକେ ଟ୍ରିକ୍ ନେ ଯଦି ଆମେ କରବାର ଅଛି ବୋଇଲେ ଆମକେ ଖାଲି ତିନିଟା ଷ୍ଟେପ୍ ମନେ ରଖବାକେ ପଡ଼ବା, ଫାର୍ଷ୍ଟ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍ ଆରୁ ଥାର୍ଡ ଷ୍ଟେପ୍। ଆଉ ଏଇ ତିନିଟା ଷ୍ଟେପ୍ ଯଦି ଆମର ମନେ ରହିଲା ବେଲେ ଆମେ ଏଟା ଗୋଟେ ଲାଇନ୍ ଏକା ଆମେ ଆନ୍ସର ବାହାର କରିପାରମୁ। ତ ଫାର୍ଷ୍ଟ ଷ୍ଟେପ୍ କାଣା ହଉଛେ ଆମର? ଫାର୍ଷ୍ଟ ଷ୍ଟେପ୍ ହଉଛେ ଆମର ଷ୍ଟ୍ରେଟ୍ ମଲ୍ଟିପ୍ଲିକେସନ୍। ଆମେ ଏଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ନେ ଷ୍ଟାର୍ଟ କର୍ମା, ଏକକ ଘରନୁ ଷ୍ଟାର୍ଟ କର୍ମା, 6 ତିରି 18, 1 ରହିଲା ହାତେ। ଦେନ୍ ଆମର ସେକେଣ୍ଡ ଷ୍ଟେପ୍ ହଉଛେ ଦୋସ୍ତ କ୍ରସ୍ ମଲ୍ଟିପ୍ଲିକେସନ୍। 5କେ ଆମେ 3 ସାଙ୍ଗେ ଗୁଣନ କର୍ମୁ ଆଉ 6କେ 7 ସାଙ୍ଗେ ଗୁଣନ କର୍ମୁ। ତ 5 ତିରି 15 ଆଉ 6 ସତା 42, 15 ଆର୍ 42 ହଉଛେ 57, ଆର୍ ହାତେ ଅଛି 1, 58, ହାତେ ରହିଲା 5 ଦୋସ୍ତ। ଆର୍ ଇନ ଯେହେତୁ ଏଟା ଟୁ ଡିଜିଟ୍ ନମ୍ବର ଆର୍ ଟୁ ଡିଜିଟ୍ ଆମର କାଣା ହେଇଗଲା ନା, ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା ନା, ତ ଏଥିଲାଗି ଗୋଟେ ନମ୍ବରକେ ଆମେ ହଟେଇ ଦେମୁ। ତ ବାକି ରହିଲା ଆମର କେତେ? 5 ଆର୍ 7, 5 ସତା 35, 35 ଆର୍ 5 40। ତ ଆମର ଆନ୍ସର ସେମ୍ ବାହାରବା। ତ ଦୋସ୍ତ, ଯେତେବେଲେ ଏଟା ପ୍ରାକ୍ଟିସ ହେଇଯିବା, ତ ଅଟୋମେଟିକ ଆମେ ଗୋଟେ ଲାଇନ୍ ଏକା ତାର ଆନ୍ସର ପୁରା ବାହାରି ଯିବା। ତ ଦୋସ୍ତ, ଏନ୍ତା ନମ୍ବର ନିଜେ ଏକା ନମ୍ବର ନେଇକରି ଟୁ ଡିଜିଟ୍ର ନମ୍ବର ନିଅ, ନିଜେ ଟ୍ରାଏ କର, ଆଉ ତାପରେ ଆନ୍ସର ଚେକ୍ କର, ଆଉ ତାପରେ ନିଜେ ଏକା ଜାଣି ପାରବ କି ଇ ଟ୍ରିକ୍ ନେ ଯେନ୍ଟା ଆମେ କରୁଛୁଁ ସେଟା ଆନ୍ସର ସେମ୍ ଏକା ଆସବା। ତ ଦୋସ୍ତ, ଏଇଟା ହଉଛି ଆମର ଫାର୍ଷ୍ଟ ଟ୍ରିକ୍, ଯେନ୍ଟା କି ଟୁ ଡିଜିଟ୍ ନମ୍ବର ମଲ୍ଟିପ୍ଲିକେସନ୍। ଏନ୍ତା ଥ୍ରୀ ଡିଜିଟ୍ର ବି ଅଛେ, ଫୋର୍ ଡିଜିଟ୍ ଅଛେ, ତାପରେ କମ୍ବିନେସନ୍ ଅଛେ, 2 ଆର୍ 3 ଡିଜିଟ୍ର କେନ୍ତା ମଲ୍ଟିପ୍ଲିକେସନ୍ କରିପାରମୁ, 3 ଆର୍ 4 ଡିଜିଟ୍ର କେନ୍ତା ମଲ୍ଟିପ୍ଲିକେସନ୍ କରିପାରମୁ, ସବୁ ଟ୍ରିକ୍ ମୁଇଁ ସେୟାର କରବି ଦୋସ୍ତ, ଯେନ୍ ଟ୍ରିକ୍ କି ୟୁଜ୍ କରି କରି ତମର ମ୍ୟାଥ୍ ବି ଫାଷ୍ଟ ହେଇଯିବା। ତ ଦୋସ୍ତ, ମୋର ଭିଡ଼ିଓ ଯଦି ପସନ୍ଦ ଆସଲା ବେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରବ, ଆର୍ ମୋର ସାଙ୍ଗେ ଯୁଡ଼ି କରି ରହବା ଲାଗି ସବସ୍କ୍ରାଇବ୍ କର ମୋର YouTube channel Kalahandia Study Tips. Thank you.